ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ଏମିତି ଚମତ୍କାରୀ ଡ୍ରିଙ୍କ ବିଷୟରେ, ଯାହାର ପ୍ରୟୋଗରେ ଆପଣ କିଛି ସପ୍ତାହ ଭିତରେ ନିଜର ମୋଟାପାରୁ କାବୁ ପାଇପାରିବେ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତେ ମୋଟାପାର ସମସ୍ୟାକୁ ନେଇ ଚିନ୍ତିତ ରୁହନ୍ତି। ବୟସ ବଢ଼ିବାରେ କିମ୍ବା ଅନ୍ୟ କାରଣରେ ଶରୀର ଭିତରେ ଫ୍ୟାଟ୍ ଜମା ହୋଇଯାଏ, ଯାହାକୁ ହଟେଇବା ବହୁତ କଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ମୋଟାପା ଆସିଥାଏ ତ ବହୁତ ଜଲ୍ଦି, କିନ୍ତୁ ଯିବାର ନାଁ ହିଁ ନେଇନଥାଏ। ଲୋକମାନେ ଚର୍ବି ଘଟେଇବା ପାଇଁ ବହୁତ ଉପାୟ କରିଥାନ୍ତି, ଯେମିତି ଡାଏଟିଂ। ଏହିସବୁରୁ ମୋଟାପା କମ୍ ତ ହୋଇଥାଏ, କିନ୍ତୁ ଶରୀରରେ ବହୁତ ଦୁର୍ବଳତା ବି ଆସିଯାଏ ଆଉ ଶରୀରରେ ପୋଷକ ତତ୍ତ୍ୱର ମାତ୍ରା କମ୍ ହୋଇଯାଏ। ମୋଟାପା ବଢ଼ିବା ଦ୍ୱାରା ଶରୀର ବେକାର ତ ଦେଖାଯାଏ, ଏଥିଦ୍ୱାରା ଆମର ସୁନ୍ଦରତା କମ୍ ହେବା ସହିତ କେତେ ବିମାରୀ ମୋଟାପା ଯୋଗୁଁ ହିଁ ହୋଇଯାଏ। ଆଜିର ଭିଡ଼ିଓରେ ଆମେ ଗୋଟେ ଡ୍ରିଙ୍କ ବିଷୟରେ ଜାଣିବା, ଯାହାର ସେବନରେ ଆପଣ କିଛି ହିଁ ସପ୍ତାହ ଭିତରେ ନିଜର ମୋଟାପା କମେଇ ପାରିବେ, ବିନା କିଛି ସାଇଡ଼୍ ଇଫେକ୍ଟ ଆଉ ଦୁର୍ବଳତାରେ। ଏହି ଡ୍ରିଙ୍କକୁ ବନେଇବା ପାଇଁ ଯେଉଁ ଜିନିଷର ଆବଶ୍ୟକତା ଅଛି, ତାହା ଆପଣଙ୍କୁ ନିଜ ରୋଷେଇରେ ହିଁ ସହଜରେ ମିଳିଯିବ ଆଉ ଏହି ଡ୍ରିଙ୍କକୁ ବନେଇବା ପାଇଁ ଅଧିକ ସମୟ ବି ଲାଗିବ ନାହିଁ। ତ ଆସନ୍ତୁ ଜାଣିବା ଶରୀରର ଚର୍ବି ଘଟେଇବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ପଡ଼ିଥାଏ। ସର୍ବପ୍ରଥମେ ଆପଣଙ୍କୁ ଉଷୁମ ପାଣି ନେବାର ଅଛି। ଫ୍ରେଣ୍ଡସ୍, ସକାଳୁ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଆମର ପାଚନତନ୍ତ୍ର ଠିକ୍ ରହିଥାଏ ଆଉ ଏହା ମୋଟାପା କମେଇବାରେ ବି ସାହାଯ୍ୟ କରିଥାଏ। ପୁଣି ସେହି ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଗୋଟେ ଚାମଚ ମହୁ ସେଥିରେ ଭଲସେ ମିଶାଇ ଦେବେ। ଫ୍ରେଣ୍ଡସ୍, ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ ଆଉ ଯେମିତିକି ସବୁ ଜାଣିଛନ୍ତି, ମହୁରେ କେତେ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଅଛି, ଯାହା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏହି ଡ୍ରିଙ୍କକୁ ସକାଳେ ଖାଲି ପେଟରେ ପିଇବାର ଅଛି। ଏଥିଦ୍ୱାରା ମୋଟାପା ଜଲ୍ଦି କମ୍ ହୋଇଯାଏ। ଏହି ଡ୍ରିଙ୍କକୁ ପିଇବା ଦ୍ୱାରା ବଡ଼ିର ଫ୍ୟାଟ୍ କମିବା ସହିତ ଏଥିଦ୍ୱାରା ଆପଣଙ୍କ ପେଟ ବି ସଫା ରହିବ ଆଉ ସ୍କିନ୍ ବି ଗ୍ଲୋ କରିବାରେ ଲାଗିବ। ସକାଳୁ ଏହି ଡ୍ରିଙ୍କକୁ ପିଇବାର ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ଖାଇବାର ନାହିଁ। 45 ମିନିଟ୍ ପରେ ଆପଣ ଟିଫିନ୍ କରିପାରିବେ। ଏହି ଡ୍ରିଙ୍କକୁ ଆହୁରି ଅଧିକ ଇଫେକ୍ଟିଭ୍ ବନେଇବା ପାଇଁ ଆପଣ ଏଥିରେ ଗୋଟେ ଚାମଚ ହଳଦୀ ବି ମିଶାଇ ପାରିବେ। ହଳଦୀ ମିଶାଇ ଏହି ଡ୍ରିଙ୍କକୁ ପିଇବା ଦ୍ୱାରା ମୋଟାପା ବହୁତ ଜଲ୍ଦି କମ୍ ହେବାରେ ଲାଗେ। ଏହି ଡ୍ରିଙ୍କକୁ ସବୁବେଳେ ପିଇବା ଦ୍ୱାରା ବଡ଼ିର ଚର୍ବି ଜଲ୍ଦି କମ୍ ହେବାରେ ଲାଗିବ। ଏହା ସହିତ ଆପଣଙ୍କୁ ବେଶୀ ମସଲା ଖାଦ୍ୟ ଖାଇବାରେ କଣ୍ଟ୍ରୋଲ କରିବାର ଅଛି ଆଉ ଟିକେ ଚଲାବୁଲା ବି କରିବା ଦରକାର, ଯେମିତି ମର୍ଣ୍ଣିଂ ଆଉ ଇଭିନିଂ ୱାକ୍। ଆଉ ଆହାରରେ ଅଧିକ ଫଳ ଆଉ ପରିବା ସାମିଲ କରନ୍ତୁ, ଆପଣଙ୍କୁ ଫାଇଦା ନିଶ୍ଚୟ ହେବ। ତ ଏହା ଥିଲା ଫ୍ରେଣ୍ଡସ୍, ଏମିତି ଚମତ୍କାରୀ ଡ୍ରିଙ୍କ, ଯାହା ଆପଣଙ୍କ ଚର୍ବିକୁ କିଛି ହିଁ ସପ୍ତାହରେ କମ୍ କରିଦେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।